ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଜ୍ୟୋତିଷ ଓଡ଼ିଆକୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି କହିବି, ଆଜି ଆମର ଏହି ବିଶ୍ୱକର୍ମା ପୂଜା କନ୍ୟା ସଂକ୍ରାନ୍ତିରେ ଆପଣଙ୍କର ଏଇ ଇନ୍ଦିରା ଏକାଦଶୀରେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ ନୂଆ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା ଆପଣଙ୍କର ଦୈନନ୍ଦିନ ଜୀବନର ଘଟଣାକୁ ନେଇକି ମୁଁ କହିବି। ଦେଖନ୍ତୁ, ଈଶ୍ୱର ନା ଆମ ପାଇଁ ଆମକୁ ସମସ୍ତଙ୍କୁ ଗଢ଼ିଛନ୍ତି। ଯେତେବେଳେ ଭଗବାନ ଆପଣଙ୍କୁ ଆମମାନଙ୍କୁ ଗଢ଼ିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଯାହା ଦୈନନ୍ଦିନ ରେଗୁଲାରଲି ଆମେ ଆକ୍ଟିଭେଟ୍ କରୁଛେ ଆମ ଦୈନନ୍ଦିନ ଜୀବନରେ, ନିଶ୍ଚିନ୍ତ ଭାବରେ କିଛି ଭଲ ଅଛି, କିଛି ଖରାପ ଅଛି। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି କିଛି କଥା କହିବି ଯେଉଁଟାକି ସଡ଼ନଲି ଆପଣ ଜୀବନରେ ସଡ଼ନଲି ଆକ୍ସିଡେଣ୍ଟାଲି ଆପଣଙ୍କ ସହିତ ଘଟୁଛି। ଦେଖନ୍ତୁ, ଯେତେବେଳେ ଅନଏକ୍ସପେକ୍ଟଲି ଆପଣଙ୍କ ସହିତ ସେ ଘଟଣାଟି ଘଟୁଛି, ନିଶ୍ଚିନ୍ତ ଭାବରେ ଆପଣ ଏଇ କଥାକୁ ନେଇକି, ସିଚୁଏସନ୍କୁ ନେଇକି ଆପଣ ବହୁତ ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି। ଫାଷ୍ଟ କହିବି କି ଯଦିଓ ଆପଣଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଯେତେବେଳେ ବିଫଳତାର ପାହାଚ ଛୁଉଁଛନ୍ତି, ସେତେବେଳେ ନା ଆପଣଙ୍କୁ କିଛି ଭଲ ଲାଗୁନାହିଁ, କୌଣସି ଫାଇନାଲ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି। ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ଯାହା ଗୋଟେ ମନସ୍ଥ କରୁଛନ୍ତି କରିବା ପାଇଁ, ଘର ହଉ କିମ୍ବା ଗୋଟେ ଜାଗା କିଣିବା ପାଇଁ ହଉ କିମ୍ବା ମ୍ୟାରେଜ୍ କରିବା ପାଇଁ ହଉ, ଏବଂ ଯଦି ଆପଣ କୌଣସି ପିଲାପୁଲି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ମାନେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ଆପଣ ବହୁତ ଦିନ ହେଲା ଏସବୁ ଜିନିଷ ଟ୍ରାଏ କରୁଛନ୍ତି, ସବୁ କିଛିର ନୂଆ ପ୍ଲାନ୍ କରୁଛନ୍ତି, ନୂଆ ପ୍ରୋଜେକ୍ଟ କରିବା ପାଇଁ ଆଉ ଗୋଟେ ଭଲ ସମ୍ପର୍କ ବାନ୍ଧିବା ପାଇଁ ପାର୍ଟନର ସହିତ। ଆପଣ ବହୁତ ଦିନ ହେଲା ଆପଣ କ'ଣ କରୁଛନ୍ତି ନା ପ୍ଲାନ୍ କରୁଛନ୍ତି। ଯେତେବେଳେ ପ୍ଲାନ୍ କରୁଛନ୍ତି, ସେଇଠି କ'ଣ ହେଉଛି, ଆପଣ ବାର ବାର ବିଫଳ ହେଉଛନ୍ତି। ଯେତେବେଳେ ଆପଣ ବାର ବାର ବିଫଳ ହେଉଛନ୍ତି, ଆପଣ କିନ୍ତୁ ସାହାରା ପାଉନାହାନ୍ତି। କେମିତି ଆପଣ ସେ ବିପଦରୁ ଉଦ୍ଧାର ହେବେ, କେମିତି ସେ ବିପଦରୁ ମୁକ୍ତି ହେଇକି କେମିତି ଆପଣଙ୍କ ଯାହା ସ୍ୱପ୍ନ ଦେଖିଛନ୍ତି ତା ସ୍ୱପ୍ନ କେମିତି ପୂରଣ ହେବ। ନିଶ୍ଚିନ୍ତ ଭାବରେ ଆପଣ ବହୁତ ସମୟ ଦେଉଛନ୍ତି, ଯେଉଁଥିପାଇଁ ଆପଣ ପ୍ଲାନ୍ କରୁଛନ୍ତି, ଆପଣ ବିଫଳ ହେଉଛନ୍ତି, ବାର ବାର ବିଫଳ ହେଉଛନ୍ତି, ସଫଳତାର ପାହାଚ ପାଖରେ ପହଞ୍ଚି ପାରୁନାହାନ୍ତି। ନିଶ୍ଚିନ୍ତ ଭାବରେ ଏଇସବୁ ଆପଣଙ୍କ ଧୀରେ ଧୀରେ ଆପଣ ଭଗବାନଙ୍କର ଆଶ୍ରୟ ନେଉଛନ୍ତି। ଠିକ୍ ଅଛି, ଯେତେବେଳେ ଭଗବାନଙ୍କର ଆଶ୍ରୟ ଆପଣ ନେଉଛନ୍ତି, ଆମକୁ ଯିଏ ନା ଯିଏ ଦିନ ରାତି କରୁଛି ନା, ଯିଏ ଈଶ୍ୱର ଯିଏ ଦିନ ରାତି କରୁଛି, ସେ ଦେଖୁଛି ଗୋଟେ ମଣିଷ କ'ଣ କରୁଛି। ଆମର କଥାରେ ଅଛି, ଭାଗ୍ୟ ବାରେ ସବୁ ବାର, ସବୁ ବାର ସବୁ ଗୋଟେ ବାରେ, ଭାଗ୍ୟ ଆଉ ଗୋଟେ ବାରେ। ଯେତେବେଳେ ଆପଣ ବହୁତ ସମୟ ଦେଇକି ଆପଣ ଗୋଟେ କାର୍ଯ୍ୟରତ ଅଛନ୍ତି, ସେ ଯେଉଁ ସମୟଟା ଆପଣ ସଦୁପଯୋଗ କରିପାରୁନାହାନ୍ତି, ଆପଣ ବହୁତ କଷ୍ଟ ପାଉଛନ୍ତି, ସେ କଥାକୁ ନେଇକି ବହୁତ ଯନ୍ତ୍ରଣା ପାଉଛନ୍ତି। ଆପଣ ଯାହା ସବୁ ସମୟ ଦେଉଛନ୍ତି, ଯେଉଁ ଏଫର୍ଟସ୍ ଦେଉଛନ୍ତି, ସେସବୁ ବେକାର ହେଇଯାଉଛି। ଆପଣ ସେଇ କଥାକୁ ନେଇକି ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଧୀରେ ଧୀରେ ଆପଣ ସେଇ କଥାକୁ ନେଇ ଚିନ୍ତା କରିକି କୌଣସି ଫାଇନାଲ୍ ପଏଣ୍ଟରେ ଆପଣ ପହଞ୍ଚି ପାରୁନାହାନ୍ତି। ଆପଣଙ୍କ ଜୀବନରେ ଏମିତି ଅରାଜକତା ଦେଖାଦେଉଛି, ଏତେ କଷ୍ଟ ଆଉ ଦୁଃଖ ଯନ୍ତ୍ରଣାରେ ଭରି ରହିଛି, ସତେ ଯେମିତି ଆପଣଙ୍କ ଜୀବନ ଗୋଟେ ନର୍କଦାୟକ। ଆପଣଙ୍କ ଯେମିତି ଯେତେ ଆପଣ ଚାହୁଁଛନ୍ତି ନୂଆ ପ୍ଲାନ୍ କରିବା ପାଇଁ, ଯାହା ବି ହଉ, ମ୍ୟାରେଜ୍ କରିବା ପାଇଁ ହଉ କିମ୍ବା ପିଲାପିଲି କରିବା ପାଇଁ ହଉ କିମ୍ବା ବିଜନେସ୍ କରିବା ପାଇଁ ହଉ, ଯାହା ବି ଗୋଟେ ହଉ, ଆପଣ ଚାହୁଁଛନ୍ତି କେମିତି ସ୍ୱାଧୀନତାର ସହ ଆପଣ ବଞ୍ଚିବେ, କିନ୍ତୁ ସେତିକି ଆପଣଙ୍କ ପରିସ୍ଥିତି କରେଇ ଦେଉନି। କ'ଣ ହେଇଯାଇଛି କେଜାଣି, ଆପଣଙ୍କ ପରିସ୍ଥିତି ଏମିତି ବାଗରେ ହେଇଛି ଯେଉଁଟାକି ଆପଣ କିଛି ଫାଇନାଲ୍ କରିପାରୁନାହାନ୍ତି, କ'ଣ କରିବା, କ'ଣ ନ କରିବା ଦରକାର। ଏମିତି ଅନୱାଣ୍ଟେଡ଼ ସିଚୁଏସନ୍ ଆସୁଛି, ଅପରିସ୍ଥିତି ଆସୁଛି, ଆପଣ ସେଇ ପରିସ୍ଥିତିକୁ ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁ ସମସ୍ୟାର କିଛି ସମାଧାନ ହେଇପାରୁନାହିଁ। ଯେତେବେଳେ ଆପଣଙ୍କର କୌଣସି ସମାଧାନ ସମସ୍ୟା ସମାଧାନ ହେଇପାରୁନାହିଁ, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି ଆପଣଙ୍କ ଲାଇଫକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୁଁ ତା'ର ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କୁ କହିବି। ଯେତେବେଳେ ଆପଣ କ'ଣ କରୁଛନ୍ତି ନା ସବୁର ପରିସ୍ଥିତିକୁ ନେଇକି ଆପଣ ରିଅଲାଇଜ୍ କରୁଛନ୍ତି, ପ୍ରତ୍ୟେକ ଜିନିଷଟାକୁ ବୁଝୁଛନ୍ତି, ସେଇଠି କ'ଣ ହେଉଛି ନା ଆପଣଙ୍କ ବୁଝିବାରେ ନା କେଉଁଠି କେଉଁଠି ନା ଭୁଲ ରହିଯାଉଛି। ଯେତେବେଳେ ଆପଣଙ୍କ କୌଣସି ପରିସ୍ଥିତି ବୁଝିବାରେ ଭୁଲ ରହିଯାଉଛି, ସେତେବେଳେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, ଯେଉଁ ପରିବର୍ତ୍ତନ ଆପଣଙ୍କୁ ବହୁତ ତଳକୁ ନେଇଯାଉଛି। ସେଇଟା ଆପଣଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମେ ଧରିବା ବଦଳରେ ସେଇଟା କ'ଣ ହୁଏ ନା ବ୍ୟାଡ଼ ଲକ୍ ବୋଲି ଆମେ କହିବା। କଥାରେ ଅଛି ପରା, ଯଦି ବ୍ୟାଡ଼ ଲକ୍ ହେଇଥାଏ, ଆପଣ ସୁନା ଧରିଲେ ବି ମାଟି ହେଇଯାଏ। ଏକ୍ଜାକ୍ଟଲି ଆପଣ ଜୀବନରେ ସେମିତି ଘଟୁଛି। ଆପଣ ଯାଉଛନ୍ତି, ଅକସ୍ମାତ କ'ଣ ଗୋଟେ ଘଟୁଛି ଅନଏକ୍ସପେକ୍ଟଲି, ଆପଣ ଆଶା କରିପାରୁନାହାନ୍ତି ଆପଣଙ୍କ ସହିତ ଏମିତି ଘଟିବ ବୋଲି। ଆକ୍ଚୁଆଲି ଏ ହେବାର କାରଣ କ'ଣ, ଆପଣ କ'ଣ ରିଅଲାଇଜ୍ କରୁଛନ୍ତି? ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣନ୍ତି, ଆମର ଗ୍ରହ ନକ୍ଷତ୍ର ଯେତେ ସବୁ ଅଛନ୍ତି, ଯେତେ ସବୁ ଦେବ ଦେବତା ଅଛନ୍ତି, ଗ୍ରହ ନକ୍ଷତ୍ର ଅଛନ୍ତି, ଆପଣ ଜାଣନ୍ତି ଯାହା ଯାହା ସବୁ ଅଛନ୍ତି, ଆମର ଶନି ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଯେତେବେଳେ ଖରାପ ପରିସ୍ଥିତି ଆସେ, ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଚାଲିଗଲା ଚାଲି ଯାଉଥିବେ ବାଟ ବି ଆପଣଙ୍କ ସାଙ୍ଗରେ କଥା ହେବ। ଯେମିତି ଆପଣଙ୍କ ସହିତ ସେମିତି ଘଟୁଛି। ଆପଣ ଯେତେ ଭଲ ରିଲେସନସିପ୍ ବନେଇଲେ ବି ତାର କ'ଣ ହେଉଛି, ଧୀରେ ଧୀରେ ଆପଣଙ୍କ ବନ୍ଧୁ ପ୍ରତି ଆପଣଙ୍କର ବନ୍ଧୁତା ରହୁନି, ଆପଣଙ୍କ କଥାରେ କିଛି କଣ୍ଟ୍ରୋଲ ରହୁନାହିଁ, ଆପଣଙ୍କ ମନରେ ବହୁତ ଇଗୋ ଆସିଯାଉଛି, ଆପଣ ମାଡ଼ଗୋଳ କରିବା ପାଇଁ, ଫାଇଟ୍ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆପଣଙ୍କ ରିଲେସନସିପ୍ଟା ଯେମିତି ସୁନ୍ଦର ଭାବରେ ବନାଉଛନ୍ତି, ସେତିକି ହେଇପାରୁନାହିଁ। ଆପଣଙ୍କ ନିଜେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କ'ଣ କରିବେ, କ'ଣ କହିବେ, କ'ଣ ନ କହିବେ, କୁଆଡ଼େ ଯିବେ, କ'ଣ କୁଆଡ଼େ ନ ଯିବେ। ଯେତେବେଳେ ଆପଣ ଏମିତିଆ ଅରାଜକତା ପରିସ୍ଥିତି ଦେଖାଦେଉଛି ଆପଣ ଦୈନନ୍ଦିନ ଜୀବନରେ, ନିଶ୍ଚିନ୍ତ ଭାବରେ କିଛି ନା କିଛି ଆପଣଙ୍କ ଜୀବନରେ କିଛି ଅଘଟଣ ଘଟିଛି। ସେଇ ଅଘଟଣ ଯେତେବେଳେ ଘଟିଛି, ଆପଣ କିଛି ଜାଣିପାରୁନାହାନ୍ତି। ଯେତେବେଳେ ଜାଣିପାରୁନାହାନ୍ତି, ଆପଣ ଆହୁରି ଭୁଲ କରି ବସୁଛନ୍ତି, ଯେଉଁ ଭୁଲର କ୍ଷମା ନାହିଁ। ଯେତେବେଳେ ଆପଣ କ୍ଷମାର ପାତ୍ର ହୋଇପାରୁନାହାନ୍ତି, ସବୁ ଜାଗାରେ ଆପଣ ଅପମାନିତ ହେଉଛନ୍ତି, ସବୁ ଜାଗାରେ ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି। ଆପଣଙ୍କ ରିଏଲ୍ ଜଣେ ଖରାପ ମଣିଷ କି ନା? ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁମେଣ୍ଟରେ ଗୋଟେ କ'ଣ ହୁଏ, ଆପଣ ଗୋଟେ କାହା ସହିତ ଜଡ଼ିତ ହେଇଯାଏ। ଲାଇଫ୍ ଗୋଟେ କନେକ୍ଟ, କାହା କାହା ସହିତ ଜଡ଼ିତ ହେଇଯାଆନ୍ତି ଆପଣ। ଯେତେବେଳେ ହେଇଯାଆନ୍ତି, ସୁସଙ୍ଗତ କୁସଙ୍ଗତ ଆମର କଥାରେ ଅଛି। ଯେତେବେଳେ ଗୋଟେ ଭଲ ମଣିଷଟେ ପାଆନ୍ତି, ସେତେବେଳେ କ'ଣ ହୁଏ ନା ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ଆଗକୁ ପଳାନ୍ତି। ଯେତେବେଳେ ଆପଣଙ୍କର ଖରାପ ସାଙ୍ଗ ଆସିଯାଏ, ଆପଣ ସବୁକିଛି ପରିବର୍ତ୍ତନ ହେଇଯାଏ। ଆପଣ ଜାଣନ୍ତି, ଆମର ଯଦି ସୁମଧୁର କଥାଟିଏ କହିପାରିବା, ନିଶ୍ଚିନ୍ତ ଭାବରେ ଆମ ସବୁକିଛି ଆମେ ଲାଗିବ କି ହଁ, ମୁଁ ଗୋଟେ ଭଲ ମଣିଷ ବୋଲି। ଆମର ଯେତେ ଆପଣଙ୍କର କଥା ସୁମଧୁର, ସେତେ ଲୋକପ୍ରିୟତା। ଆପଣ ଜାଣନ୍ତି, ଯେତେବେଳେ ଏଇ କିଛି ଦିନ ଭିତରେ ଆମର କନ୍ୟା ସଂକ୍ରାନ୍ତି ଆସିଯାଉଛି, ବିଶ୍ୱକର୍ମା ପୂଜା ଆସିଯାଉଛି। ବିଶ୍ୱକର୍ମା ପୂଜାରେ ନିଶ୍ଚିନ୍ତ ଭାବରେ ଇଏ ହେଲା ଗୋଟିଏ ଆମର, ଆମେ ଯାହା ୱାର୍କିଂ କରୁଛେ, ଯାହା କାର୍ଯ୍ୟରତ କରୁଛେ, ଇଏ ହେଲା ଆମ ଦେବତା। କନ୍ୟା ସଂକ୍ରାନ୍ତି ଏଠୁ ବଡ଼ ପରିବର୍ତ୍ତନ ଆପଣ ଜୀବନରେ ଦେଖାଦେବ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏତିକି କହିବି, ଯଦିଓ ଆପଣଙ୍କର ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଅଲମୋଷ୍ଟ ଆଉ ଅନ୍ୟ ରାଶି ଯଦି ଆପଣଙ୍କର ହେଇଥାଏ, ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିବେ? ରିଲେଟ୍ କରିବେ ଆପଣଙ୍କ ଜୀବନରେ ସବୁ କ'ଣ କ'ଣ ଘଟଣାଟି ଘଟିଯାଉଛି। ଆପଣ ଯାହା ଅନୁଭବ କରିନାହାନ୍ତି, ଆପଣଙ୍କ ଜୀବନରେ ସେସବୁ ଘଟଣା ଘଟୁଛି। ଯେମିତି କହିବି, ଯେତେବେଳେ ଆପଣ ଗୋଟିଏ ଭଲ ପ୍ଲାନ୍ କରୁଛନ୍ତି, କେମିତି ଆପଣ ସୁନ୍ଦର ଭାବରେ ଗୋଟିଏ ନୂଆ ଜୀବନ ଗଠନ କରିବା, ଗୋଟେ ଲାଇଫ୍ରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା, ଯଥା ଆପଣ ନୂଆ ପ୍ରୋଜେକ୍ଟ କରିବା ଆରମ୍ଭ କରୁଛନ୍ତି, ନୂଆ ବିଜନେସ୍ କରିବାକୁ ଟ୍ରାଏ କରୁଛନ୍ତି, ନୂଆ ଜବ୍ କରିବାକୁ ଟ୍ରାଏ କରୁଛନ୍ତି, ମ୍ୟାରେଜ୍ କରିବାକୁ ଟ୍ରାଏ କରୁଛନ୍ତି, କିମ୍ବା ପିଲାପିଲି ପାଇଁ ପ୍ଲାନ୍ କରୁଛନ୍ତି, କିମ୍ବା କୌଣସି ଗାଡ଼ି ଘୋଡ଼ା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ ଯାହା ସବୁ ସୁବିଧା ସୁଯୋଗ ରଖିଛନ୍ତି, କିମ୍ବା କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଥରେ ଆପଣ ନିଜକୁ ପଚାରନ୍ତୁ, ଇଏ ଠିକ୍ ହେବ ତ? ଯେତେବେଳେ ଆପଣ ଏସବୁ ଜିନିଷ କରି ବସୁଛନ୍ତି, ଆପଣଙ୍କର ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଦେଖାଦେଉଛି। ଆପଣ ଏ କ୍ଷେତ୍ରରେ ମାନେ ଏ କ୍ଷେତ୍ରରେ ଆପଣ ଲାଭବାନ ହେଉଛନ୍ତି ଆଉ କ୍ଷତିବାନ ବି ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଗ୍ରହ ନକ୍ଷତ୍ର ଯେଉଁ ସବୁ ଅଛନ୍ତି, ତା'ର ପ୍ରଭାବ କେମିତି ଅଛି ଆପଣଙ୍କ ଉପରେ, କେମିତି ଆମେ ଜାଣିବା? ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କର ମୋର ପର୍ସନାଲିଟି ମାଧ୍ୟମରେ ଆପଣଙ୍କର ପୁରା ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ କହିବି କ'ଣ ଆପଣ କ'ଣ ସବୁ କଲେ ଠିକ୍ ହେଇପାରିବ। ଦେଖନ୍ତୁ, ଆମମାନେ ଜାଣିଛେ ଆପଣଙ୍କ ଜୀବନରେ ଯାହା ସବୁ ଘଟଣାଟି ଘଟୁଛି, ସବୁ ଧୀରେ ଧୀରେ ନା ସବୁ ଲୋକମାନେ ଜାଣୁଛନ୍ତି, ଭଲ କଥା ହଉ କିମ୍ବା ଖରାପ କଥା ହଉ। ଏସବୁ ଯେତେବେଳେ କ'ଣ କରୁଛନ୍ତି, ସମସ୍ତଙ୍କୁ ଏ କଥା ଜଣାଉଛନ୍ତି, ସମସ୍ତେ ନା ଆପଣଙ୍କୁ କ'ଣ କ'ଣ ଗୋଟେ କହୁଛନ୍ତି। ଆପଣଙ୍କ ଭାଗ୍ୟ କୁଆଡ଼େ କୁଆଡ଼େ ସବୁ ଆପଣଙ୍କୁ ଟାଣି ନେଇଯାଉଛି। କୌଣସି ଖାଲରେ ନେଇକି ଆପଣଙ୍କୁ ପହଞ୍ଚେଇ ଦେଉଛି, କି କୌଣସି ଉଠାଣିରେ ନେଇକି ପହଞ୍ଚେଇ ଦେଉଛି, କି କ'ଣ ଗୋଟେ ହେଇଯାଉଛି। ଆପଣ ଯେଉଁଟାକି ଯେତେବେଳେ ଗୋଟେ ଅରାଜକତା ପରିସ୍ଥିତି ଆପଣଙ୍କ ଜୀବନରେ ଦେଖାଯାଉଛି, ସେତେବେଳେ କମ୍ପ୍ଲିଟଲି ଆପଣ ହୋପଲେସ୍ ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି, ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯାହା ବି ଗୋଟେ ବିପଦ ଆସୁଛି, ନିଶ୍ଚିନ୍ତ ଭାବରେ ଆପଣ ମାଆଙ୍କୁ ଟିକେ ପ୍ରାର୍ଥନା କରିବେ। ମାଆଙ୍କର ସାହାଯ୍ୟ ବିନା କିଛି ବି ହେଇପାରେ ନାହିଁ। ଆପଣମାନେ ଜାଣନ୍ତି, ଯେଉଁ ଜିନିଷ ଗୁଡ଼ା ଆପଣମାନେ ଭାବୁଥିବେ ହଁ ଏଇଟା ହେବ ବୋଲି, ତା ହେଇପାରେ ନାହିଁ। ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଆପଣଙ୍କର ଜୀବନଶୈଳୀ ଦିନକୁ ଦିନ ବଦଳିବ। ବଦଳିବାର ଗୋଟିଏ ଉପାୟ ହେଲା ଭଗବାନଙ୍କର ଆଶୀର୍ବାଦ। ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ନେଉଛନ୍ତି, ସେତେବେଳେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନଶୀଳ ଆସିଯାଉଛି। ଆଉ ତା ଦେହରେ ଆପଣ କେବେ ଭାବିପାରିବେ ନାହିଁ କେମିତି ଆପଣ ସେ ବିପଦରୁ ପାର ହେଇଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ବିପଦ ଆସୁଛି। ଯେତେବେଳେ ବହୁତ ବହୁତ ବଡ଼ ବଡ଼ ବିପଦ ଆସୁଛି, ଆପଣ କ'ଣ କରୁଛନ୍ତି? ସେ ବିପଦର ସାହାଯ୍ୟ ପାଇଁ, ସେ ବିପଦରୁ ମୁକ୍ତି ପାଇଁ ପ୍ରଭୁ ହନୁମାନଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶା ପଢ଼ିବେ। ଦେଖିବେ କିଛି ସମୟ ଭିତରେ ଆପଣଙ୍କର ଗୋଟେ ପରିବର୍ତ୍ତନ ଆସିବ। ପ୍ରଭୁ ହନୁମାନଙ୍କର ଆଜିକା ଦୁନିଆରେ, ଆଜିକା ସମୟରେ ଆମର ପ୍ରଭୁ ହନୁମାନ ହେଲେ ଜିଅନ୍ତା ଠାକୁର। ଦୁନିଆ ଏମିତି ପାପଗ୍ରସ୍ତ ହୋଇଗଲାଣି, ଏତେ ମିଛଗ୍ରସ୍ତ ହୋଇଗଲାଣି, ଆଉ ଏତେ ଯେଉଁଟାକି ଆମେ ଭାବିପାରିବା ନାହିଁ। ମଣିଷ ନିଜର ପରିସ୍ଥିତିକୁ ଆଖି ଆଗରେ ରଖିକି ସେ କିଛି ବି କରିପାରେ। କୌଣସି ପରିସ୍ଥିତି ଆସିଲେ ବି, ଯେକୌଣସି ପରିସ୍ଥିତି ଆସିଲେ ବି ମଣିଷ କେବେ ନା ତା'ର ପ୍ରକୃତି ଛାଡ଼େ ନାହିଁ। ଏକ୍ଜାକ୍ଟଲି ଆପଣଙ୍କ ସହିତ ସେମିତି ଏମିତି ବାଗରେ ଘଟଣା ଘଟିବ, ନିଜର ଲୋକ ଯେମିତି ବିଭୀଷଣ ହେଇକି ଠିଆ ହେବେ। ଯେତେବେଳେ ଗୃହଶତ୍ରୁ ବିଭୀଷଣ ହେଇଯାଏ, ସେତେବେଳେ ମହାନ ରାବଣ ଭଳିଆ ଲୋକ ବି ତଳକୁ ଗଳି ପଡ଼ିଲେ। ଏକ୍ଜାକ୍ଟଲି ଆପଣଙ୍କ ସହିତ ସେମିତି। ଆମେ ତ ଜଣେ ଜଣେ ସାଧାରଣ ମଣିଷ। ଆପଣ ଆମମାନଙ୍କର ଭଗବାନ ଆମର କେତେ ବୁଦ୍ଧି ଦେଇଛି। ଆମର କ'ଣ ସେମିତି ନା ଆମେ ରାମ ପରିକା ହେଇପାରିବା, ନା ଆମେ ରାବଣ ପରି ବୁଦ୍ଧିଆ ଜ୍ଞାନୀ ଲୋକ ହେଇପାରିବା, ନା ରାମ ଭଳି ଆମର ଧୈର୍ଯ୍ୟ ଧରିକି ଆମେ ସହିପାରିବା ନା। ଯେତେବେଳେ ଆପଣମାନେ ଜାଣନ୍ତି, ଭଗବାନ ପ୍ରଭୁ ହନୁମାନ ଯେତେବେଳେ କୃପା କରନ୍ତି ନା, ମହା ମହା ରାକ୍ଷସମାନେ ଟଳି ପଡ଼ନ୍ତି, ମହା ମହା ଚୋର, ଟାଉଟର, ଟସ୍କର ବି ଆପଣଙ୍କୁ ଠକି ଦେଇପାରନ୍ତି ନାହିଁ। କାହିଁକିନା ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି ଆପଣଙ୍କ ପ୍ରତି, ଆପଣଙ୍କ ପ୍ରତି ଭଲ ପାଇବା ତାଙ୍କର ଅଛି। ଯେଉଁ ଭଲ ପାଇବାଟା କୋଟି କୋଟି ଟଙ୍କା ଦେଲେ ବି ଆମେ କିଣିପାରିବା ନାହିଁ। ଠିକ୍ ଅଛି, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହିବି କି ଯଦିଓ ଆପଣ ଆପଣଙ୍କ ଜୀବନରେ ଗୋଟିଏ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଯେଉଁ ସମସ୍ୟାରେ କିଛି ସମାଧାନ ପାଇପାରୁନାହାନ୍ତି, ସମସ୍ୟାଟା ଏତେ ସହଜରେ ଆପଣଙ୍କର ତୁଟୁ ନାହିଁ, ବନ୍ଧୁବାନ୍ଧବକୁ ନେଇକି ହେଉ କିମ୍ବା ପର୍ସନାଲ୍ ରିଲେସନସିପ୍ ନ ହଉ କିମ୍ବା ପାରିବାରିକ ସମସ୍ୟାକୁ ନେଇକି ହଉ, ଅଥଚ ଆପଣ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଆପେ ଆପେ ଆସି ଘଟିଯାଉଛି, ଆପଣ ଦୋଷୀ ନୁହନ୍ତି କି ଆପଣ ବି ଖରାପ ଲୋକ ନୁହନ୍ତି। ସେଇ ଜିନିଷକୁ ମୁଁ କହୁଛି, କାହିଁକି ଘଟୁଛି। ଆପଣ ଚାହୁଁଛନ୍ତି ଇନକମ୍ କରିବା ପାଇଁ, କରିପାରୁନାହାନ୍ତି। ଚାହୁଁଛନ୍ତି ଗୋଟେ ଜାଗାରେ ଇନଭେଷ୍ଟ କରିବା ପାଇଁ, କରିପାରୁନାହାନ୍ତି। ଆପଣଙ୍କୁ ସେଇ ଇନଭେଷ୍ଟମେଣ୍ଟ, ସେଇ ଯେତେବେଳେ ଯାହା ପ୍ଲାନ୍ କରୁଛନ୍ତି, ଠିକ୍ଠାକ୍ ହେଇପାରୁନାହିଁ। ନ ହେବାର କାରଣ କ'ଣ? ଆପଣ କିଛି ଫାଇନାଲ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି। ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ, ଆପଣ ଚାହିଁଲେ ବି ସବୁକିଛି ପରିବର୍ତ୍ତନ ହେଇପାରିବ। ଭଗବାନଙ୍କର ଆଶୀର୍ବାଦ ରହିଲେ ମଣିଷ କେମିତିଆ କେମିତିଆ ବିପଦରୁ ମୁକ୍ତି ରହିବ। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ସମାପ୍ତ କଲି, ରହିଲି, ଧନ୍ୟବାଦ।